ରାଶି ବିଷୟରେ ଅଭ୍ୟାସ କାର୍ଯ୍ୟ 4.2। 1 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଘାତାଙ୍କୀୟ ନିୟମ ବ୍ୟବହାର କରି ଘାତ ରାଶିରେ ପରିଣତ କର। ଛୁଆ, ଆମର ନିୟମ ଆମେ ଜାଣିଥିଲେ। ପ୍ରଥମ ନିୟମ ମୁଁ ଛୁଆଙ୍କୁ କହିଦେଇଥିଲି, a to the power m into ଛୁଆ ଦେଖ b to the power m, a to the power m into b to the power m। ତାର ସୂତ୍ର କ'ଣ ହେଉଥିଲା? ଯଦି ଛୁଆ ସେଇଟା ତାହେଲେ କ'ଣ a into b to the power କ'ଣ ହେଲା? ଏମ୍। ଦେଖ, ଏଇଟା ଦେଖ, ଲେଖିଦେଉଛି, a to the power m into a to the power n। ଯଦି ଆଧାର ସମାନ ଥାଏ, ତାହେଲେ ଘାତ କ'ଣ ହେଇଯାଏ? ଯୋଗ ହେଇଯାଏ। A to the power m plus n plus n। ଯଦି ଏଠି ଭାଗ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ a to the power m minus n ହେଇଥାନ୍ତା। ଦେଖ, 1 ନମ୍ବର କ'ଣ କହିଛି ଦେଖ, 2 to the power 3 into 2 to the power 4 into 2 to the power 5 ହେଲା। ଦେଖ, ତାହେଲେ ଏଠି କ'ଣ କରିବ? ଟୁ ଟୁ the power, ତାହେଲେ ଆଧାର ସମାନ ଅଛି, ଘାତ କ'ଣ ହେଇଯାଏ? ଯୋଗ ହେଇଯାଏ। ତାହେଲେ ଟୁ ଟୁ the power କ'ଣ ହେଇଯିବ? 3 ଯୁକ୍ତ 4 ଯୁକ୍ତ 5। ତାହେଲେ ଟୁ ଟୁ the power କେତେ? 4 3 7, 7 5 12, ଟୁ ଟୁ the power 12। ଏଭଳିଆ ଲେଖିପାରିବ, ସାଧା ଅଛି, କିଛି ନାହିଁ। ଯେମିତି ଦେଖ, ଆଉ ଗୋଟେ ଦେଖ, ଯଦି ଭାଗ ଥାନ୍ତା, ସିକ୍ସ ଟୁ the power କେତେ ଦିଆହେଇଛି? ସିକ୍ସ ଟୁ the power 15 ଭାଜିତ ସିକ୍ସ ଟୁ the power 12 ଦେଲେ ଆମର କେତେ ହେବ? ସିକ୍ସ ଟୁ the power 15 minus 12। 15ରୁ 12 ଗଲେ, କାହିଁ ଭାଜିତ ଅଛି ମାନେ ମାଇନସ୍ ହେବ। ହେଲା, 15ରୁ 12 ଗଲେ କେତେ? 3। Six to the power cube ଏଇଭଳିଆ ଆସିବ। ଯଦି ଛୁଆ ଦେଖ, ଏଇଭଳିଆ ଦେଇଥାନ୍ତା, ଦେଖ, ଯେଟା ମୁଁ କହୁଥିଲି, a to the power m into b to the power n ଯଦି ଥାଏ, ତାହେଲେ ତାହେଲେ a to the power n into b to the power n ହେଇଯାଏ। କେମିତି ଦେଖ, ଧର a to the power 4 ଅଛି into b to the power 5 ଅଛି। ଏତେ ଛୁଆ କେହି କାହାରିକି ପଟୁନି, ନା ଆଧାର ପଟୁଛି ନା ଘାତ ପଟୁଛି, କୌଣସି କିଛି ପଟୁନି। ତାହେଲେ ୟାକୁ କେମିତି ଲେଖିବ ଛୁଆ? ଦେଖ, ଇଏ ଯେମିତି ଥିଲା ସେଇଭଳିଆ ଲେଖିଦେବ। ତାହେଲେ a to the power 4 into b to the power 5 ହେଲା, ପାଖାପାଖି ଲେଖିଦେବ, a to the power 4 b to the power 5 ଲେଖିଦେଲ। ହେଲା, ଏଇଟା କେତେ ନମ୍ବର ଗଲା? ଏଇଟା 6 ନମ୍ବର ଗଲା। ଏଇଟା ତ ସାଧା କରିଦେବ, ମୁଁ 6 11 ସେଇଭଳିଆ। ଛୁଆ ଦେଖ, ବର୍ଗଜ ନମ୍ବର, ଏଇ ଜ ନମ୍ବରଟା ବି କ୍ୱେଶ୍ଚନ୍ ଦେଖିବା। ଜ ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ। ୟା ସୂତ୍ର ହେଉଛି a to the power m, a to the power m to the power n। ତାର ସୂତ୍ର ହେଉଛି କ'ଣ? A to the power m ଗୁଣନ ଏନ୍। ଏଇଟା ଆଗେ କରିସାରିଲା ପରେ ତାପରେ ଯାଇ ତୁମେ ଜ କର କି ଏ କର। ଦେଖ, ଏଠି ଦିଆହେଇଛି 3 to the power 4 to the power 3 ଗୁଣନ 2 to the power 6 to the power 2। ତେଣୁ ଛୁଆ ଦେଖ, ଏଠି 3 to the power 4 to the power 3 ଦିଆହେଇଛି। ତାହେଲେ କ'ଣ ହେଲା? ଚାରି ତିରି କେତେ ହେଇଯିବ? 12 ହେଇଯିବ। ଥ୍ରୀ ଟୁ the power 12 ଗୁଣନ, ତାହେଲେ ଦେଖ, ଟୁ ଟୁ the power ଏଠି କେତେ ହେବ? ଛଅ ଦୁନେ 12, ଟୁ ଟୁ the power 12 ହେଲା। ଟୁ ଟୁ the power 12 ପାଇଗଲ। ତାହେଲେ ଏବେ କ'ଣ କରିବ ଛୁଆ? ଦେଖ, ଏବେ କ'ଣ ଅଛି ଦେଖ। ଆମେ ଯେତେବେଳେ ଆଧାର ସମାନ ଥିଲା, ଘାତ ଯୋଗ କରିଦେଉଥିଲେ। ଏବେ କ'ଣ ଅଛି? ଘାତ ସମାନ ଅଛି, ଆଧାର ଏବେ କ'ଣ ହେବ? ଆଧାର କ'ଣ ହେବ ଛୁଆ ଦେଖ। ତାହେଲେ କ'ଣ ହେବ? ଆଧାର ଯାହା ଅଛି ତାକୁ ବ୍ରାକେଟ୍ ରଖିଦେବ, ଘାତକୁ ନେଇଯିବ। ଦେଖ, 3 ଗୁଣନ 2 ଟୁ the power 12, ଏଇଭଳିଆ କରିପାରିବା। ତାହେଲେ କେତେ ହେଲା? ତିନି ଦୁନେ ଛଅ, ତାହେଲେ ଛଅ ଟୁ the power 12, ଦୁନେ ଛଅ, ଛଅ ଟୁ the power 12। ଆରାମସେ କରିପାରିବ ଏଇଭଳିଆ। ତାପରେ ଦେଖ, ଝ ନମ୍ବର ଦେଖ, ଟୁ ଟୁ the power 10 ଭାଜିତ ଟୁ ଟୁ the power 8 ହେଲା। ଟୁ ଟୁ the power 10 ଭାଜିତ ଟୁ ଟୁ the power 8, ତାହେଲେ କେତେ ହେଇଯିବ? ତାହେଲେ ଦେଖ, ଏଇଠି ହେଉଛି ଆମର ଭାଜିତ ଅଛି ମାନେ କ'ଣ ବିୟୋଗ ହେବ। ତାହେଲେ two to the power, direct ମୁଁ କରୁଛି ଦେଖ, two to the power 10 minus 8 ହେବ। ଏବେ ଝ ନମ୍ବର କରୁଛି, two to the power 10 minus 8 ଗୁଣନ କେତେ ଅଛି? ଟୁ ଟୁ the power 3 ଅଛି। ହେଲା, ଟୁ ଟୁ the power 10 8 ଗଲେ କେତେ? ଟୁ ଟୁ the power 2 ଗୁଣନ ଟୁ ଟୁ the power 3। ତାହେଲେ two to the power 2 plus 3 ସେ କେତେ ହେଲା? ଟୁ ଟୁ the power 5 ହେଲା। ଟୁ ଟୁ the power 5 ଆରାମସେ ଏଇଭଳିଆ ବାହାର କରିପାରିବ। ଟୁ ଟୁ the power 5 ବି ଆମର ବାହାରିଛି। ଏଇଠି ଦେଖିକି ତୁମେ ଜାଣିପାରୁଥିବ, ଉତ୍ତର ସହ ମୁଁ ଦେଇଛି ତୁମକୁ। ହେଲା, ଏଇଠି ଦେଖିକି ମଧ୍ୟ ଜାଣିପାରିବ। ହେଲା, ସମସ୍ତଙ୍କର ପ୍ରୋସେସ୍ ସେଇ ସେମ୍। ତାପରେ ଦେଖ, 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ୟାକୁ ସରଳ କରିବ। ଇଏ ବି ବହୁତ ସିମ୍ପଲ୍ ପ୍ରୋସେସ୍। ଦେଖ, ଏଠି ଦେଖ, two to the power cube Into 3 to the power 4 ଗୁଣନ 4। ତାପରେ ଦିଆହେଇଛି କ'ଣ? 3 ଗୁଣନ 3 ଟୁ the power 3। ଏହାକୁ ଦେଖ, ଘାତ ଘାତ ରାଶି ରୂପରେ କରିପାର, ନହେଲେ ଅଲଗା କରିପାର। ଛୁଆ ଦେଖ, ଏପଟେ କରିଦେଲେ କ'ଣ ହେଇଯିବ? ସୁବିଧା କ'ଣ ହେଉଛି ଦେଖ। ଯଦି ଘାତାଙ୍କ ଘାତ ରାଶି ବାଟେ କରିବ, ଦେଖ ଆମର ଅଛି ଏଠି କେତେ ଅଛି ତାର। ଦେଖ, ଏଠି 3 ଟୁ the power ଖାଲି 4 ଅଛି, 4 ଅଛି ଅଲଗା, ଏଠି 2 to the power cube ଅଛି। ଛୁଆ ଦେଖ, ଏଇ 2ଟାକୁ ଆମେ ଭାଙ୍ଗି ପାରିବା, 2 to the power square ବି କରିଦେଇପାରିବା, କିମ୍ବା ଛୁଆ ଦେଖ, ଏଇପଟେ ଆମେ ଭାଙ୍ଗି ଦେଇପାରିବା। ଦେଖ, ଯାହା ଅଛି ଉପରେ ତାହା ଅଛି ଲେଖିଦିଅ। 2 ଟୁ the power cube ରହିଲା ଥାଉ, into 3 to the power 4 ରହିଲା, ଗୁଣନ କେତେ ରହିଲା? 4 ରହିଲା। ବାଇ କେତେ? ବାଇ ଦେଖ, ଏଠି ଦେଖ, 3 ଟୁ the power କିଛି ନାହିଁ ମାନେ 1 ଅଛି, ଏଠି 3 ଟୁ the power 3 ଅଛି। ତାହେଲେ କ'ଣ ହୁଏ? ଆଧାର ଯେତେବେଳେ ସମାନ ଥାଏ, ଘାତ ଯୋଗ ହେଇଯାଏ। ତାହେଲେ 3 ଟୁ the power 1 ଗୁଣନ 3 ଟୁ the power 3 କେତେ ହେଇଯିବ? 3 ଟୁ the power 4 ହେଇଯିବ। 1 ଯୁକ୍ତ 3 ଯେ 4 ହେଇଯିବ। ଆଧାର ସମାନ ଥିଲେ ଘାତ କ'ଣ ହେଇଯାଏ? ଯୋଗ ହେଇଯାଏ। ଏବେ ଦେଖ, ଏଠି ସମସ୍ତେ ଗୁଣନାକାର ଅଛି ନା? ଯଦି ପ୍ଲସ୍ ଥାନ୍ତା କାଟି ପାରିନଥାନ୍ତା, ଗୁଣନାକାର ଅଛି ମାନେ କାଟିପାରିବ। 3 ଟୁ the power 4 ଆଉ 3 ଟୁ the power 4 କାଟିଦେଲ, ତେଣୁ ବାକି ଥିଲା ଯାହା ଥିଲା ଲେଖିଦେଲ। କେତେ? 2 ଟୁ the power cube ଗୁଣନ 4। 2 to the power cube ଯେ କେତେ? ୟାକୁ ଯଦି ଘାତ ରାଶିରେ ଲେଖିବ, ଦେଖ, ଏଠି 4କୁ ମୁଁ ଲେଖିପାରିବି 2 ଟୁ the power 2ର ସ୍କୋୟାର ବି ଲେଖିପାରିବି ନା, 2ର ସ୍କୋୟାର। ତାହେଲେ କେତେ ହେଇଯିବ ଦେଖ, 2 ଟୁ the power ଏଠି ଦେଖ 3 ଥିଲା, ଏଠି 2, ତାହେଲେ 3 2 ମିଶି କେତେ ହେଲା? 2 ଟୁ the power 5। ଆରାମସେ ବାହାର କରିବ ଏଇଭଳିଆ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଖ ବି ସେଇଭଳିଆ ହେଲା। ଦେଖ, ଗଟା କରିଦେଉଛି। ଦେଖ, କ ଯେଭଳିଆ ଖ ମାନେ ଇଏଟା ବି ସେଇଭଳିଆ, ମାନେ ଗଟା ବି ସେଇଭଳିଆ। ଏଠି ଖାଲି କ'ଣ କରିବ ଛୁଆ ଦେଖ, ଏଠି ପୁରା ସିମ୍ପଲ୍ ହେଲା। ଖାଲି ଦେଖ, ଏଇଠି ଦେଖ, ଏଇ ଯେଉଁ 21 ଦିଆହେଇଛି, ଏଇ 21 ଜାଗାରେ ଭାଙ୍ଗିଦେବ 7 ଇଣ୍ଟୁ 3। ଦେଖ, ଏଠି ମୁଁ ଟିକେ ଖାଲି କରିଦେଉଛି, ହିଣ୍ଟସ୍ ଦେଇଦେଉଛି। 3 ଗୁଣନ 7 ଗୁଣନ 11 ଟୁ the power 8 ହେଲା। ଏଠି ଦେଖ ଛୁଆ ଅଛି କେତେ ହେଲା? ଏଠି 21 ଅଛି, ୟାକୁ ଭାଙ୍ଗିଦେଲେ 3 ସତା 21 ଗୁଣନ 11 ଟୁ the power 3। ଛୁଆ ଦେଖ, ଏଇ ଦେଖ, 3 3 କାଟିଦେଲ, 7 7 କାଟିଦେଲ, ସର୍ଟରେ ଯଦି କରିବ ତାହେଲେ ଦେଖ, ଏଠି 11 ଟୁ the power 8 ଭାଜିତ 11 ଟୁ the power 3, ତାହେଲେ କେତେ ହେବ? 11 ଟୁ the power କେତେ ହେବ? 11 ଟୁ the power 8 minus 3 ଯେ କେତେ ହେଲା? 11 ଟୁ the power କେତେ ହେଲା? 5 ହେଇଗଲା। ସବୁ ତ କାଟିଗଲା, 11 ଟୁ the power 5 ରହିବ। ଆରାମସେ କରିପାରିବ। ନହେଲେ ଏଠି କାଟି ଦେଇପାରିବ, 11 ଟୁ the power 3, 11 to the power 8 କାଟିପାରିବ। ଦେନ୍ 3 8 କାଟିଦେଲେ ଏ ଦେଖ, 3 ଅଛି ଆଉ ଏଠି 8ଟା ଅଛି, ଏଠି 3ଟା ଅଛି, ତାହେଲେ ଆଉ କେତେଟା ରହିଲା? 5ଟା ରହିଗଲା। 11 ଟୁ the power କେତେ ହେଲା? 5। ଦେଖ, 11 ଟୁ the power 8 ମାନେ 11କୁ 8 ଥର ଗଣିବ, 11 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 8 ଥର ଗଣିବ। 11 ଟୁ the power cube ମାନେ 3 ଥର 11 ଗଣିବ, ମାନେ 3ଟା 11 ଉପରେ 3ଟା ମାନେ 11 କାଟିଦେଲ। କାଟିଦେଲା ପରେ କେତେ ହେଲା? ଆଉ 11 5ଟା ରହିଗଲା। ତ ଦେଖ, ଏବେ ଦେଖିବା ଆମେ ଚ ନମ୍ବର ଦେଖିବା ହେଲା। ଏ ଛୁଆ ଦେଖ, ଖଟା ବି ସାଧା ଅଛି, ଏ ଗଟା ଦେଖିବା। ଦେଖ, ଗ ନମ୍ବର କ'ଣ ଦିଆହେଇଛି? ଆଗେ କ'ଣ ଅଛି? A to the power m to the power n। ଯେମିତି କହିଥିଲି ଆଗ ସୂତ୍ରଟା, ସେଇ ସୂତ୍ର ଆଗରେ ଆଗେ ପକାଇବ। ଦେଖ, 5 to the power square into 3, ତାହେଲେ ୟାକୁ ଲେଖିଲେ କେତେ ହେଇଯିବ? 5 ଟୁ the power 3 ଦୁନେ 6, ତାହେଲେ 5 ଟୁ the power, ଦେଖ, 5 to the power 6 ଗୁଣନ 5 ଟୁ the power 4 ଭାଜିତ 5 ଟୁ the power 7। ଏର ବନ୍ଧନ ଅଛି। ଦେଖ, ଏଠି 5 ଟୁ the power, ଏଠି ପୁରା ସିମ୍ପଲ୍। ଦେଖ, 5 to the power 6, 5 to the power 4 ଆରାମସେ ମିଶିଯିବ। ଆଧାର ସମାନ ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 5 ଟୁ the power କେତେ ହେଲା? 6 4 ମିଶି 10, 5 ଟୁ the power 10 ଭାଜିତ 5 ଟୁ the power 7। ତାହେଲେ ଏଠି କ'ଣ ହେଇଯିବ? ଭାଜିତ ଅଛି ମାନେ କ'ଣ ହେଇଯିବ? ବିୟୋଗ ହେଇଯିବ। ତାହେଲେ ବିୟୋଗ ହେଲେ କେତେ ହେବ ଛୁଆ ଦେଖ, ଏଇଠି କରିଦେଉଛି ଦେଖ। ତାହେଲେ 5 to the power 10 minus 7, 5 to the power 10, 10 7 ହେଲେ କେତେ ହେଲା? 5 ଟୁ the power cube ରହିବ ଆଉ 5 ଟୁ the power 3 ରହିବ। ବାସ୍, ସିମ୍ପଲ୍, ସରିଗଲା, କିଛି ନାହିଁ, ସିମ୍ପଲ୍ ଅଙ୍କ। ଦେଖ, 6 ନମ୍ବର ବି କରିପାରିବ, ଚ କରିପାରିବ, ଘ କରିପାରିବ। ଏ ଦେଖ, ଏଠି 25 ଟୁ the power 4 ଦିଆଯାଇଛି। ୟାକୁ 25କୁ ତୁମେ ଭାଙ୍ଗିକି ଲେଖିପାରିବ। ଖାଲି ସିମ୍ପଲ୍ ଦେଖିଦେଉଛି। ଦେଖ, 5 to the power square to the power 4 ଲେଖି ହେବ ନା ନାହିଁ? 5ର ସ୍କୋୟାର ଯେ 25, ଆଉ ହେଲା ଏଠି 4 ଥିଲା, 4 ରହିଲା। ତାହେଲେ ଏଠି କେତେ ହେଇଯିବ? 5 ଟୁ the power 4 ଦୁନେ 8 ହେଇଯିବ, ଭାଜିତ 5 ଟୁ the power 3। ଆରାମସେ ଏଇଟା କରିପାରିବ, ଆଖି ବୁଜି 8 ମାଇନସ୍ 3, ଏଇଭଳିଆ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଏଠି ବର୍ଗଜ ନମ୍ବରଟା ଗୋଟେ ଦିଆହେଇଛି, କ'ଣ କରିଦେଉଛି ଦେଖ। ଏଠି କ'ଣ ଦିଆହେଇଛି ଦେଖ। ଏ ଦେଖ, ଏ ଟୁ the power 5 ଭାଜିତ ଏ ଟୁ the power 3 ଲେଖିବା ଯାହା, A to the power 5 by a to the power 3 ଲେଖିବା ସେୟା। ଭାଜିତ ଦେବା ଯାହା, ବାଇ ଦେବା ସେୟା, କିଛି ମାନେ ଏପଟ ସେପଟ କିଛି ବି ନାହିଁ। ତାହେଲେ ଦେଖ, ଏଠି କ'ଣ ହେଇଯିବ? ଦେଖ, ଏଠି ଆଗେ ହେଲା ବିୟୋଗ ହେଇଯିବ, ଯେହେତୁ ଭାଗ ଅଛି, ଭାଗର କାମ କରିବ। A to the power 5 ଭାଜିତ a to the power 3, ତାହେଲେ କ'ଣ ହେଇଯିବ? A to the power 5 minus 3 ଗୁଣନ a to the power 8। 5ରୁ 3 ମାନେ କେତେ? A to the power 2 ଗୁଣନ a to the power 8। ତାହେଲେ କେତେ ହେଲା? A to the power 2 ଆଉ a to the power 8 ମିଶି କେତେ? A to the power 10 ହେଲା। କେତେ ହେଲା? ଉତ୍ତର ବାହାରିବ a to the power 10। ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, ସିମ୍ପଲ୍ ଅଙ୍କ ହେଲା। ଉତ୍ତର ସହ ଦିଆହେଇଛି, ଏଇ ଦେଖିପାରୁଥିବ ଉତ୍ତର, ତୁମର ଉତ୍ତର ସହ ସବୁ ଦିଆହେଇଛି। ହେଇ ଦେଖ, ତୁମ ଉତ୍ତର ସହ ତୁମେ ଦେଖିପାରୁଥିବ, a to the power 10 ବାହାରିଛି ଆମର। ଯାହା ଯାହା 5 ଟୁ the power 5 ବାହାରିଛି। ହେଲା, ଏ ଉତ୍ତର ଦେଖିକି ମଧ୍ୟ ଜାଣିପାରିବେ ଏଠୁ। ତା 3 ନମ୍ବର ଦେଖ, ସଂଖ୍ୟାମାନଙ୍କୁ ମୌଳିକ ଆଧାର ବିଶିଷ୍ଟ ଘାତାଙ୍କ ଘାତରାଶି ରୂପରେ ସେ ଦେଖ ନିରୂପଣ କର। ଦେଖ, ଧର ଆମେ 270ର ବାହାର କରିବା। 270, 270 ପ୍ରଥମ ଧରାଯାଉ ତୁମେ କେତେ ହେଲା? 3 ଦ୍ୱାରା ପକାଇଲ, 3 ନୂଆ 27, 90। ପୁଣି ପକାଅ, 3 ପକାଅ, 3 3 9, 30 ହେଲା। ପୁଣି 3 ଦ୍ୱାରା ପକାଅ, 3 10 30। ପୁଣି 2 ପକାଅ, 2 ପଞ୍ଚା 10। ତାହେଲେ ଏଇଟା ପାଇଗଲ। ଦେଖ, ଏଠି 3 ବି ମୌଳିକ ସଂଖ୍ୟା, 2 ବି ମୌଳିକ ସଂଖ୍ୟା, 5 ବି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେତେବେଳେ ହୁଏ? ଯେଉଁ ସଂଖ୍ୟାର ଗୁଣନୀୟକ ଯଦି ଦୁଇଟା ଥାଏ, ତେବେ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। 2ର ଗୁଣନୀୟକ କେତେ? 2 ଆଉ 1। 3ର ଗୁଣନୀୟକ କେତେ? 1 ଆଉ 3। ଏହା ତ ଅଧିକ ଅଛି କି ନାହିଁ? ତାହେଲେ ଏରା ହେଉଛି ମୌଳିକ ସଂଖ୍ୟା। ତାହେଲେ ଛୁଆ ଦେଖ, ଆମର 270। ତାହେଲେ 270କୁ ଯଦି ଆମେ ଭାଙ୍ଗିବା, ତାହେଲେ କେତେ ହେବ ଛୁଆ ଦେଖ? 3 ଏଇଠି କରୁଛି ଦେଖ, 3 ଗୁଣନ 3 ଗୁଣନ 3 ଗୁଣନ 3, 4 ଥର 3, 3 ଥର 3 ଅଛି, ଏଇଟା 2 ହେଲା, ଏଇଟା 2 ଗୁଣନ 5। ତାହେଲେ ଟିକେ ଛୁଆ, ୟାକୁ ଯଦି ଆମେ ଘାତାଙ୍କ ଘାତ ରାଶି ରୂପରେ ଲେଖିଲେ କେତେ ହେଇଯିବ? ଉପରକୁ ଲେଖିଦେବି ଦେଖ, 3ର କ୍ୟୁ ଗୁଣନ 2 to the power 1 into 5 to the power 1। ଏଇରକମ ସବୁ ଭାଙ୍ଗିକି ଲେଖିବ, ଆରାମସେ ଲେଖିପାରିବ। ଏମିତି 108 ଆଉ 192ର ବାହାର କରିପାରିବ, 768ର ବାହାର କରିପାରିବ, ଆଉ ହେଲା 600 729 64ର ବାହାର କରିପାରିବ ଆରାମସେ, କିଛି ନାହିଁ। 3 3 3 ପକାଇ ଚାଲିବ, 2 2 2 ପକାଇ ଚାଲିବ, ହେଲା। ଖାଲି ମୌଳିକ ସଂଖ୍ୟା ପକାଇବ, ଅଲଗା ପକାଇବ। 6 ପକାଇ ପାରିବନି, 4 ପକାଇ ପାରିବନି, କାହିଁକିନା 4 ହେଉଛି ଯେ ଆମର କ'ଣ ଯୌଗିକ ସଂଖ୍ୟା, 6 ବି ଯୌଗିକ ସଂଖ୍ୟା, କାହିଁକିନା 2 ଦିନ 4 ରହୁଛି, 4 ଏକେ 4 ରହୁଛି। ହେଲା, ତାପରେ 4 ନମ୍ବର ଦେଖ। 4 ନମ୍ବର କ ତ କରିପାରିବ ସେଇ ସୂତ୍ର, a to the power m to the power n, a to the power m plus n, ଏଟା ବି କରିପାରିବ। ଏ ଉଁଟା ଦେଖ, ଏଇ 1 ନମ୍ବରଟା ଟିକେ କଷ୍ଟଲି ଅଛି। ଦେଖ, 2 to the power 5 ଗୁଣନ 7 to the power q by 8 to the power q ଗୁଣନ 7। ସେ ଦେଖ, ଏଇଠି ଦେଖ, ଏଇଠି ଆମେ ଭାଙ୍ଗି ପାରିବା। ଏଇଠି ଦେଖ, 2 to the power 5 ଅଛି ନା? ୟାକୁ ସେପଟେ ଭାଙ୍ଗି ପାରିବ, ନହେଲେ ୟା ଅଲଗା ପଟେ ବି ମଧ୍ୟ ଭାଙ୍ଗି ପାରିବ। ଏକା ଡାଇରେକ୍ଟ କଟି ଦେଇପାରିବ, ନହେଲେ ସେପରି କରିବ। ଛୁଆ ଦେଖ, ଏଇଠି ଦେଖ, ଏଇଠି 8 ମୁଁ ଲେଖିଛି, 8କୁ ଲେଖିପାରିବି 2 to the power q, 2 to the power q ଯେ 8, 2 ଦୁନେ 4 ଦୁନେ 8। ତାହେଲେ ଦେଖ, 2 to the power 5 ରହିଲା, ଉପରେ ରହିଲା 2 to the power 5 ଗୁଣନ 7 to the power q ହେଲା by 2 to the power 8 to the power q ଯେ କେତେ ହେଲା? ଏକ ଭାଙ୍ଗି ହେବ 2 to the power q, 2 to the power କ୍ୟୁର କେତେ କ୍ୟୁ ଗୁଣନ 7 ହେଲା। ତାହେଲେ ଦେଖ, 2 to the power 5 ହେଲା। ଦେଖ, 2 to the power 5 ଗୁଣନ 7 to the power q। ଏଠି ଦେଖ, 2 ଟୁ the power କେତେ ହେଇଯିବ? ଏଠି ଦେଖ, ଏଠି 2 ଟୁ the power 5 ହେଇଗଲା ଗୁଣନ 7 ଟୁ the power କ୍ୟୁକୁ ମୁଁ ଲେଖିପାରିବି 7 ଗୁଣନ 7ର ସ୍କୋୟାର। ଏକା କଥା ନୁହେଁ? 7 ଟୁ the power Q ଲେଖିବା ଯା, 7 ଗୁଣନ 7ର ସ୍କୋୟାର ବି ଲେଖିବା ସେଇଆ, କିଛି ଅସୁବିଧା ନାହିଁ। ଟିକେ ଫ୍ରେଶ୍ କରିଦିଏ। ଦେଖ, 7ରେ ଦେଖ ଛୁଆ ସ୍କୋୟାର ଦେଖ। ତାପରେ ଆମେ ଦେଖିବା ଛୁଆ, ଦେଖ, ଏଠି ଦେଖ, 2 ଟୁ the power କ୍ୟୁର କ୍ୟୁ ଛୁଆ ଦେଖ, ଏଠି ତାହେଲେ କେତେ ହେଲା? 2 ଟୁ the power 9 ଗୁଣନ କେତେ ହେଲା? 7 ହେଲା। ତାହେଲେ ଆମେ ଛୁଆ ଦେଖ, ଏହାକୁ କାଟିପାରିବା। ଏଠି ଦେଖ, 2 to the power 5, 2 to the power 9 ଏପଟେ କାଟିପାରିବ, ନହେଲେ ଏଠି ଭାଙ୍ଗି ଦିଅ। ଛୁଆ ଦେଖ, 2 ଟୁ the power 5 ରହିଲା, ଗୁଣନ 7 ଗୁଣନ 7ର ସ୍କୋୟାର ବାଇ ଏଠି 2 ଟୁ the power 9କୁ ଆମେ ଭାଙ୍ଗିପାରିବା, 2 ଟୁ the power 5 ଗୁଣନ 2 ଟୁ the power 4 ବି ଲେଖି ହେବ। ହେଲା, 2 ଟୁ the power 5 ଗୁଣନ 2 to the power 4 ବି ଲେଖି ହେବ, କାହିଁକିନା ମିଶାଇ ଦିଅ, 2 ଟୁ the power 5 plus 4 ସେଇ 9। ତ ଭାଙ୍ଗି ଆରାମସେ ଲେଖିପାରିବ। ଆଉ ତଳେ କ'ଣ ଥିଲା? ଗୋଟେ 7 ଥିଲା, ଏଇଠି କାଟିଦିଅ। ଦେଖ, 7 7 କାଟିଗଲା, 2 to the power 5 କାଟିଗଲା, ତାହେଲେ କେତେ ରହିଲା? କାଟିଗଲା ସବୁ। କାଟିଗଲା ପରେ ଆମର ରହିଲା କେତେ? ଉପରେ ଥିଲା ଛୁଆ ଦେଖ, ଉପରେ ଥିଲା ଆମର 7ର ସ୍କୋୟାର ଗୋଟେ ରହିଯାଇଥିଲା, ଆଉ ତଳେ ଥିଲା କ'ଣ? ତଳେ ଥିଲା ହେଉଛି ଆମର 2 ଟୁ the power 4। ୟାକୁ ଆମେ କ'ଣ କି ଏବେ ଲେଖିଦେଇପାରିବା, 7ର ସ୍କୋୟାର 7 7 49, 2 ଟୁ the power 4 ଯେ 2 ଦିନ 4 ଦିନ 8 ଦିନ 16, ତାହେଲେ 49 ବିଭକ୍ତକ 16। 6 ନମ୍ବରଟା ବି ସେଇଭଳିଆ ହେବ। 6 ନମ୍ବରଟା ଆମର ଲାଷ୍ଟ, ଚଟା ରହିଲା ବା ଲାଷ୍ଟ କ୍ୱେଶ୍ଚନ୍। 6 ନମ୍ବରଟା ଦେଖିଦେବା। ଛୁଆ ଦେଖ, ଏଠି କ'ଣ ଦିଆହେଇଛି? 6 ନମ୍ବର ଦେଖ, ଦିଆହେଇଛି କ'ଣ? ଥ୍ରୀର ଟିକେ ଥ୍ରୀର ସ୍କୋୟାର ଗୁଣନ 10 ଟୁ the power କେତେ ହେଲା? 5 ଅଛି। ହେଲା, 10 ଟୁ the power 5କୁ ଆମେ ଲେଖିପାରିବା ଛୁଆ 2 ଗୁଣନ 5 ବି ଲେଖିପାରିବା ନା? 2 ଗୁଣନ 5 ଟୁ the power 5 ଗୁଣନ କେତେ ହେଲା ଛୁଆ? 25 ହେଲା। 25କୁ ଆମେ ଲେଖିପାରିବା 5ର ସ୍କୋୟାର। ହେଲା, ଆରାମସେ ଲେଖିପାରିବେ 5ର ସ୍କୋୟାର 25କୁ। ସବୁ ଛୁଆ ଦେଖ, ଗୋଟେ ସଂଖ୍ୟାରେ ଭାଙ୍ଗି ଦିଅ, ମାନେ 25 ଅଛି, ୟାକୁ ଛୋଟ ସଂଖ୍ୟାରେ ଭାଙ୍ଗି ଦିଅ, 5ରେ ଭାଙ୍ଗି ଦିଅ। ଦେଖ, ଏଠି ଏତିକି, ଏଠି କେତେ ଅଛି ଦେଖ, 5 ଟୁ the power cube ଅଛି। ଦେଖ, ୟାକୁ ଯଦି ଭାଙ୍ଗିଦେବା, 6କୁ ଭାଙ୍ଗିଦେଲେ 2 3 6 ନା? ହେଲା, 6 ଟୁ the power 4 ମୁଁ ଡାଇରେକ୍ଟ କରିଦେଉଛି। ଏଠି ଲେଖିଦେବି 2 ଗୁଣନ 3 ଟୁ the power 4। ୟାକୁ ଯଦି ଭାଙ୍ଗି ଦେଇକି ଲେଖି ଦିଆଯାଏ, ତାହେଲେ ଛୁଆ କ'ଣ କ'ଣ ହେବ? ଛୁଆ ଦେଖ, 3ର ସ୍କୋୟାର ଗୁଣନ 2 ଟୁ the power 5 ଗୁଣନ 5 ଟୁ the power 5 ଗୁଣନ 5ର ସ୍କୋୟାର ବାଇ 5ର କ୍ୟୁବ୍ ଗୁଣନ ଛୁଆ ଦେଖ, ଏଠି 2 ଟୁ the power 4 ଗୁଣନ 3 ଟୁ the power 4। ହଁ, କ'ଣ ହେଲା? 3 ଟୁ the power 4। ଏଠି କିଏ କିଏ କାଟିବ ଦେଖ। ତାକୁ ଛୁଆ ଏଠି ଗୋଟେ ଗୋଟେ ଅଲଗା କରିଦେଇପାରିବ। ଦେଖ, ସେପଟେ ବି କରିପାରିବ, ଏପଟେ ବି କରିପାରିବ। ଛୁଆ ଦେଖ, ଦୁଇ ପଟେ କରିବା ଆମେ। ଏ ଛୁଆ ଦେଖ, ଏଠି ଦେଖ, 3ର ସ୍କୋୟାର। ଏଠି ଛୁଆ ଦେଖ, ଏଠି ଅଛି 3 ଟୁ the power 4। ୟାକୁ ଭାଙ୍ଗିଦେଲେ ଛୁଆ ଦେଖ, ନହେଲେ ଏଇଠିକି ନେଇଯାଅ, ଉପରକୁ ନେଇଯାଅ, ଗୋଟେ ଗୋଟେ ସଂଖ୍ୟାକୁ ଉପରକୁ ନେଇଯାଅ। ଛୁଆ ଦେଖ, ଏଠି ଦେଖ, 3 ଟୁ the power ପୁରା ଡାଇରେକ୍ଟ ଏଇଭଳିଆ କର, ସବୁଠୁ ବେଷ୍ଟ ହେବ। 3 ଟୁ the power square ଅଛି, ତାକୁ ଏହାକୁ ଉପରକୁ ନେଇଯାଅ। ଉପରକୁ ନେଇଗଲେ କ'ଣ ହେଇଯାଏ? ଘାତ ମାଇନସ୍ ହେଇଯାଏ। ହେଲା, ତାହେଲେ ଗୁଣନ ଛୁଆ ଦେଖ, 3 ଟୁ the power ଏଠି 2 ଅଛି, ଉପରକୁ ଇଏ ଯିବ ମାନେ ମାଇନସ୍ ହେବ, ତାହେଲେ 2 ମାଇନସ୍ 4। ହଁ, ନହେଲେ ଛୁଆ ଏପଟେ ବି ତୁମେ କାଟି ଦେଇପାରିବ। ଛୁଆ ଦେଖ, 3ର ସ୍କୋୟାର ଏଇପଟେ କାଟିଦିଅ, ସବୁଠୁ ବେଷ୍ଟ ହେବ, ସେପଟେ ଯଦି ନ କରିପାରିବ। ନହେଲେ ଛୁଆ ଦେଖ, 3 ଟୁ the power ଠିକ୍ ଅଛି। ଦେଖ, ଏପଟେ ଦେଖ, 3 ଟୁ the power square ଅଛି, ମାଇନସ୍ 4, ତାହେଲେ ମାଇନସ୍ 4 ରହିଲା ଏଠି, ଗୁଣନ। ତାପରେ ଦେଖ, ଏଠି ଯଦି 2 ଟୁ the power 5 ଅଛି, 2 ଟୁ the power 5, ଏଠି 2 ଟୁ the power 4 ଅଛି, ତାହେଲେ ଦେଖ, ଲେଖ 2 ଟୁ the power 5 minus 4 ରହିଲା ଏଟା, ଗୁଣନ। ଛୁଆ ଦେଖ, ଏଠି କେତେ ଅଛି? 5 ଟୁ the power 5 ଅଛି, ଏଠି 5 ଟୁ the power square ଅଛି, ତାହେଲେ 5 2 7, 5 2 7, ଏ ତଳେ ଅଛି 3, ତାହେଲେ କେତେ ହେଲା? ମାଇନସ୍ 3 ହେବ। ତାହେଲେ 5 ଟୁ the power 7 minus 3 ହେଲା। ଏତିକି ହେଲେ କେତେ ହେବ ଦେଖ। ଏ ଦେଖ, ଏଠି ଦେଖ, ହେଇଯିବ 2 to the 3 to the power minus 2 ରହିବ, ଗୁଣନ, ତାହେଲେ ଏଠି 2 ରହିବ, ଆଉ 5ରୁ 7, 7ରୁ 3 ଗଲେ କେତେ ହେଲା? 4, 5 ଟୁ the power 4 ରହିବ। ଦେଖ, ଏଠି 5 ଟୁ the power 4 ରହିଲା ଏଠି। ତ ଦେଖ, 3 ଟୁ the power minus 2କୁ ମୁଁ ଲେଖିପାରିବି। ତ ଦେଖ, ୟାକୁ ଯଦି ଆମେ ପଜିଟିଭ୍ କରତେ ଚାହିଁବା, ତାହେଲେ 1 ବାଇ, ୟାକୁ ପଜିଟିଭ୍ କରତେ ହେଲେ କ'ଣ କରିଦେବା ପାଇଁ ପଡ଼େ? 1 ବାଇ କରିବା ପାଇଁ ପଡ଼େ। 1 ବାଇ 1 ବାଇ କେତେ ହେଲା? ତ ଦେଖ, 1 ବାଇ 3ର କେତେ ହେଇଯାଉଛି? 3ର ସ୍କୋୟାର ଲେଖି ହେବ, ଗୁଣନ। ଦେଖ, ଏଠି 2 ତ ରହିଲା, 5 ଟୁ the power square କେତେ ହେଲା? ଏ 5 ଟୁ the power 4 କେତେ? 5 50 25, 50 125, 50 625। ତାହେଲେ 2 ଗୁଣନ କେତେ ହେଲା? 625।
ଦେଖ, ଏଟା ଦୁଇର ମାନ ଲେଖିଲି, ଏଟା 5 ଟୁ the power 4ର ମାନ ଲେଖିଲି, ଏଟା ତିନି ସ୍କୋୟାର। ତିନି ସ୍କୋୟାରକୁ ଯଦି ମୁଁ ପଜିଟିଭ୍ କରିବି, ତାକୁ 1 ବାଇ ତିନି ସ୍କୋୟାର ଲେଖି ହେବ। ଯଦି ପୁଣି ମାଇନସ୍ କରିବି, 3 to the minus 2 ଲେଖି ହେବ। ଘାତ ଉପରକୁ ଗଲେ କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତାହେଲେ ଦେଖ, 625ରେ ଦୁଇ ଗଣିଲେ କେତେ ହେଲା? 1250। ତାହେଲେ କେତେ ହେଇଯିବ? 1250 ବିଭକ୍ତକ 9। ଏତିକି ପାଇଁ ଆମର ଲାଷ୍ଟ ଆନ୍ସର୍ ବାହାରିବ। ଆରାମସେ ଜାଣିପାରିବେ, 625ରେ ଦୁଇ ଗୁଣ ଦେଲେ 1250, ଆଉ ତିନି ସ୍କୋୟାର ଯେ 9, ତାହେଲେ 1250 ବାଇ 9। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆଜି ପାଇଁ ଏତିକ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଆଉ ହେଲା ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ, ମ୍ୟାଥ୍ ସବୁକିଛି ଭିଡ଼ିଓ ପାଇପାରିବ। ଆଜି ପାଇଁ ଏତିକି ରହିଲା।